ଡ୍ରାଇଭର ଖେଳିଥିଲା ଡେଞ୍ଜର ଗେମ୍। ସିବିଆଇ ଅଧିକାରୀ କହି ଲୁଟିଥିଲେ ୨ କୋଟି। କୋଟିଏ ଜବତ କରିବା ସହ ୫ ଜଣଙ୍କୁ ବାନ୍ଧିଲା ପୋଲିସ। ହେଲେ କେଉଁଠୁ ଆଣିଥିଲେ ୨ କୋଟି ନିବାରଣ? ଅଗଷ୍ଟ ୨ ତାରିଖ ସନ୍ଧ୍ୟା ୭ଟା। ହଠାତ୍ ବିଳମ୍ବିତ ରାତିରେ ସିବିଆଇ ଓ ଭିଜିଲାନ୍ସ ଅଧିକାରୀର ପରିଚୟ ଦେଇ ଇନଫୋସିଟି ଥାନା ନନ୍ଦନ ବିହାରର ନିବାରଣ ପାଣିଙ୍କ ଘରୁ କଳାକନା ବୁଲାଇଥିଲେ ୯ ଜଣ ଲୁଟେରା। ୨ କୋଟି ଟଙ୍କା ସୁନାଗହଣା ନେଇ ଛୁ ମାରିଥିଲେ। ଖବର ପାଇ ସ୍ଥାନୀୟ ପୋଲିସ, ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ଛାନଭିନ୍ ଆରମ୍ଭ କରିଥିଲା। ଡିସିପି ନିଜେ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ପରିସ୍ଥିତି ଯାଞ୍ଚ କରିଥିଲେ। ଚେନ୍ନାଇ ଓ କୋଲକାତାରେ ଲୁଚିଥିବା ବେଳେ ୫ ଜଣଙ୍କୁ କାବୁ କରିଛି ପୋଲିସ। ତଦନ୍ତ ବେଳେ ଗୋଟିଏ ବ୍ୟାଗରୁ ମିଳିଥିବା ସିମ୍ ଜରିଆରେ ଅଭିଯୁକ୍ତଙ୍କୁ ଧରିଛି ପୋଲିସ।
ସ୍ପେଶାଲ ସ୍କ୍ୱାଡର ଟିମ୍ କଣ୍ଟିନ୍ୟୁଅସଲି ସ୍ପେଶାଲ ଟିମ୍ ବନେଇକି ଏମାନଙ୍କୁ ଚେସ୍ କରୁଥିଲେ ଆଉ ଫଲୋ କରୁଥିଲେ। ଏମାନଙ୍କୁ ୫ ଜଣଙ୍କୁ ଆମେ ଆରେଷ୍ଟ କରିବାର ସକ୍ଷମ ହେଇଛୁ। ଏମାନଙ୍କ ପାଖରୁ ଆମକୁ ଏବେ ସୁଦ୍ଧା ଟୋଟାଲ କ୍ୟାଶ୍ 1 କୋଟି 2 ଲକ୍ଷ ରୁପିଆ ରିକଭରି ହେଇଛି। ଆଉ ଏମାନଙ୍କ ପାଖରୁ ଆମକୁ ଗୋଟେ country made semi automatic pistol ମଧ୍ୟ ଆମକୁ ରିକଭରି ହେଇଛି। ଏ ୫ ଜଣ ଛଡ଼ା ଅନ୍ୟ ୪ ଜଣ ଅଛନ୍ତି, ଯାହା ପାଖରେ ଆମକୁ ଡାଉଟ୍ ଅଛି କି ବାକି ଯେଉଁ ଯେତେ ବି ଲୁଟ୍ର ସାମଗ୍ରୀ ଅଛି ଏମାନେ ରଖିଛନ୍ତି।
ଘଟଣା ଦିନ OD 25 E 1051 number ବିଶିଷ୍ଟ ଏକ ମାରୁତି ଏର୍ଟିଗା କାର୍ ବ୍ୟବହାର କରିଥିଲେ ଅଭିଯୁକ୍ତ। ହେମନ୍ତ ଧୀର, ସନାତନ ନାୟକ, ଅରବାଜ ଖାଁ, ସଞ୍ଜୟ ମଲ୍ଲିକ ଓ ଆଜମେର ଅଲ୍ଲୀଙ୍କୁ ଗିରଫ ପରେ ପୁରା ଘଟଣାରୁ ପର୍ଦ୍ଦା ହଟିଛି। ସନାତନ ବିରୋଧରେ ୮ରୁ ଉର୍ଦ୍ଧ୍ୱ ସଙ୍ଗୀନ ମାମଲା ରହିଛି। ସମ୍ପର୍କୀୟ ଡ୍ରାଇଭର ବାଦଲଠାରୁ ସୂଚନା ପାଇବା ପରେ ସନା ଓ ତା ଗ୍ୟାଙ୍ଗ ଲୁଟ୍ ପ୍ଲାନ୍ କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପରେ ସେମାନଙ୍କ ପ୍ଲାନ୍, ବଳକା ଟଙ୍କା ଓ ଲୁଟ୍ ସୁନା ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ସେପଟେ ଘର ମାଲିକ ନିବାରଣ ପାଣି ନଗଦ ୨ କୋଟି ଟଙ୍କା କେଉଁଠୁ ଆଣିଲେ, ତାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼।
ଯାହା ଇନଭେଷ୍ଟିଗେସନରେ ଜଣାପଡ଼ିଛି, ଆଗରୁ ଏମାନେ 30 ତାରିଖକୁ ଆସିକି ରେକି ବି କରିଛନ୍ତି, ପୁରା ଏରିଆକୁ ଦେଖିଛନ୍ତି ବୁଲିକି, କେଉଁ କେଉଁ ଜାଗାରେ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସବୁ କେଉଁଠି ଏମାନଙ୍କୁ ସୁବିଧା ହେବ, କେଉଁ ସମୟରେ ଗଲେ ଏମାନଙ୍କୁ ଲୋକ କମ୍ ଦେଖାଯିବେ, ସେସବୁ ରେକି କରିକି ଏମାନେ ଆଗେ ପ୍ଲାନ୍ କରିଛନ୍ତି। ତାପରେ ଯାଇକି ୨ ତାରିଖ ଦିନ ଘଟଣା କରିଛନ୍ତି।
ଅଭିଯୁକ୍ତଙ୍କ ଅପରାଧ ତାଲିକା ଜାଣିବା ପାଇଁ ଖୁବ୍ ଶୀଘ୍ର ଅନ୍ୟ ଜିଲ୍ଲା ପୋଲିସଙ୍କ ସହ ଆଲୋଚନା କରି ଟିଆଇ ପରେଡ୍ କରିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।